ନମସ୍କାର, ଆପଣ ଦେଖୁଛନ୍ତି ବାତ୍ୟା ୟସ୍ ନେଇ ନନଷ୍ଟପ୍ କଭରେଜ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକର ଧାମରା ଅତିକ୍ରମ କରି ବାଲେଶ୍ୱର ଆଡକୁ ମୁହାଁଇଛି ବାତ୍ୟା। ପୂର୍ବାପେକ୍ଷା ଦୁର୍ବଳ ହୋଇଛି ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ୟସ୍। ଧାମରା ଏବଂ ଭିତରକନିକା ଅଞ୍ଚଳରେ ହେନ୍ତାଳ ବନ ଥିବାରୁ କମିଛି ବେଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 130 କିଲୋମିଟର ରହିବା ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଭଦ୍ରକର ମୋହନପୁରରେ ଜୁଆର 9 ମିଟର ଯାଏଁ ସ୍ଥଳଭାଗକୁ ଯିବ ଏବଂ ବାଲେଶ୍ୱର ଜିଲ୍ଲାରେ ସମୁଦ୍ରର ଢେଉ 2.6 କିମି ଯାଏଁ ସ୍ଥଳଭାଗକୁ ଯାଇପାରେ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବ। ଲ୍ୟାଣ୍ଡଫଲ୍ର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ପବନ ଲାଗି ରହିପାରେ। ଦିନ 10ରୁ 11ଟା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟସ୍। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପରେ ଗତି କରୁଛି ବାତ୍ୟା ୟସ୍। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ୟସ୍ର ଆଖିର ବ୍ୟାସାର୍ଦ୍ଧ 35 କିଲୋମିଟର ରହିଛି। ସମୁଦ୍ରରେ 130ରୁ 140 କିଲୋମିଟର ବେଗରେ ବହୁଛି ପବନ।
ପାଖାପାଖି ଆପଣଙ୍କର ରହୁଛି 40 କିଲୋମିଟର ଧାମରା ଠାରୁ ପୂର୍ବ ଦିଗରେ। ଏବଂ ଆମେ ଯଦି ଦେଖିବା କି ଯେଉଁ ରହୁଛି ନେକ୍ସଟ ଲୋକେସନ୍, ଯେଉଁଟାକି ଏକ୍ସପେକ୍ଟେଡ୍, ଯାହାର ସାଉଥରେ ଆମର ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଧିକ ରହୁଛି, ବାଲେଶ୍ୱରରୁ ଆପଣଙ୍କର ପାଖାପାଖି 80 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଅର୍ଥାତ୍ ଆପଣଙ୍କର ସାମ୍ନାରେ ଯେତେବେଳେ ରହୁଛି, ମାନେ ଠିକ୍ ଧାମରାର ସାମ୍ନାରେ ରହୁଛି, ବାଲେଶ୍ୱର ଟିକେ ସ୍ଲାଇଟଲି ପଛକୁ ରହୁଛି, କାରଣ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯେଉଁଟାକି ଗତ 6 ଘଣ୍ଟାରେ ପାଖାପାଖି 15 କିଲୋମିଟର ବେଗରେ ଗତି କରୁଛି। ଆମର ଏକ୍ସପେକ୍ଟେସନ୍ ଅଛି ଯେଉଁ ବର୍ତ୍ତମାନ ଯାହା ଗତକାଲି ବି ଆକଳନ କରାଯାଇଥିଲା ଆଉ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଯେଉଁ ଷ୍ଟେଟମେଣ୍ଟ ଦିଆଯାଉଥିଲା, ମଧ୍ୟାହ୍ନ ସମୟରେ ଆପଣଙ୍କର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣଙ୍କର 2ରୁ 4 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ସେଇ ସମୟରେ, ଲ୍ୟାଣ୍ଡଫଲ୍ ସମୟରେ ହିଁ ସର୍ବାଧିକ ପବନ ରହିବ, ଯେଉଁଟାକି 130ରୁ 140, ଗଷ୍ଟିଂ ଆପଣଙ୍କର 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆପ୍ରୋଚ୍ କରୁଛି ବାଲେଶ୍ୱର ଆଡ଼କୁ, ଯେଉଁଟାକି ପବନ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣଙ୍କ ବାୟୁମଣ୍ଡଳର ଚାପ ମଧ୍ୟ ଖସୁଛି, ତେଣୁ ଆମେ ଅନୁମାନ କରିପାରିବା ବାଲେଶ୍ୱର ସାଉଥରେ କେଉଁଠି ନା କେଉଁଠି ଆପଣଙ୍କ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଜୁଆରର ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ସମୟ ଆମର ଆକଳନ କରାଯାଉଛି 10ଟାର, ଯେଉଁ ସମୟରେ କି ଆପଣଙ୍କ ହାଇ ଟାଇଡ୍ ରହିବାର ସମ୍ଭାବନା ରହୁଛି। ତେଣୁ ଗତକାଲି ଯେଉଁ ଆକଳନ କରାଯାଇଥିଲା, ଯେଉଁ ମୋହନପୁର ଭଦ୍ରକ ଜିଲ୍ଲାର, ସେଠି ସର୍ବାଧିକ ଆପଣଙ୍କ 1.5ରୁ 3.8 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଏହି ଯେଉଁ ମୋହନପୁର ଅଞ୍ଚଳରେ ପାଖାପାଖି ସମୁଦ୍ର କୂଳଠାରୁ ତଳ ଭାଗକୁ 9 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବାର ସମ୍ଭାବନା ମଧ୍ୟ ରହୁଛି। ଯଦି ଆମର ରାଡାରର ଚିତ୍ର ଦେଖିବେ, ପାଖାପାଖି ହାଫ୍ ସର୍କଲ ଟାଇପ୍ର ରହୁଛି। ତେଣୁ ଆପଣ ପ୍ଲସ୍ ଆପଣଙ୍କର ଧାମରା ଆଉ ଯେଉଁ ରହୁଛି ଯେଉଁ ଆମର ଭିତରକନିକା, ଏଇ ଯେଉଁ
ନିହାତି ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ବାତ୍ୟା ୟସ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଅତି ଭୟଙ୍କର ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାମରାଠୁ ଦୂରେଇ ବାଲେଶ୍ୱର ଆଡ଼କୁ ମୁହାଁଇଛି ବାତ୍ୟା। ଧାମରାଠୁ 45 କିଲୋମିଟର ଏବଂ ବାଲେଶ୍ୱରଠୁ 50 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍, ଯାହା ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ପବନର ବେଗ ଅଧିକ ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଯାଇଛି। ଏହା ଭିତରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଧାମରାଠୁ ଦୂରେଇ ବାଲେଶ୍ୱର ଆଡ଼କୁ ମୁହାଁଇଛି ବାତ୍ୟା। ଯେଭଳି ପୂର୍ବରୁ ଆକଳନ କରାଯାଉଥିଲା ଯେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ସାମାନ୍ୟ ପରିବର୍ତ୍ତନ ଆସିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୁରା ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଭିନ୍ନ ଆଶୁତୋଷ। ଅଭିନ୍ନ, ବର୍ତ୍ତମାନର କ'ଣ ରହିଛି ଅପଡେଟ୍? କାରଣ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ବାତ୍ୟା ୟସ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିଛି।
ନିହାତି ଭାବରେ ଲକ୍ଷ୍ମୀ, ଗୋଟିଏ କଥା ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଇଏ କହିପାରିବା ଯେ ବାତ୍ୟା Yaas, very severe cyclonic storm, landfall ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏହି ପ୍ରକ୍ରିୟା ଆପାତତଃ 3ରୁ 4 ଘଣ୍ଟା ଧରି ଚାଲିବ। ତେବେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଏବଂ କିଛି ନିର୍ଦ୍ଦିଷ୍ଟ ଯୁକ୍ତି ମୁଁ ଆପଣଙ୍କ ସାମ୍ନାରେ ରଖିବି। ଇଏ ହେଉଛି 12 ନମ୍ବର ବୁଲେଟିନ୍, ଯାହା ଆଇଏମଡି ଜାରି କରିଥିଲା ଏବଂ ବର୍ତ୍ତମାନ ସମୟରେ ଏହି ବୁଲେଟିନ୍ ଜରିଆରେ ହିଁ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରୁଥାଇପାରେ ଏବଂ ତାପରେ ଆମେ ଗ୍ରାଫିକ୍ସ ଆନିମେସନକୁ ମଧ୍ୟ ଯିବା, ସାଟେଲାଇଟ୍ ଇମେଜକୁ ମଧ୍ୟ ଯିବା। ତେବେ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଧାମରା ଅତିକ୍ରମ କରିସାରିଛି ବାତ୍ୟା ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି। ସେଥିପାଇଁ ଧାମରା ଠାରୁ ଦୂରତା ବର୍ତ୍ତମାନ ସମୟରେ ବାତ୍ୟାର ବଢିଯାଇଛି, 40ରୁ 45 କିଲୋମିଟରକୁ ଚାଲିଯାଇଛି। ସେପଟେ କିନ୍ତୁ ଦେଖନ୍ତୁ, ବାଲେଶ୍ୱର ଠାରୁ ଦୂରତା ବର୍ତ୍ତମାନ ସମୟରେ ଆହୁରି କମିଯାଇଛି ଏବଂ ମାତ୍ର 50 କିଲୋମିଟର ଦୂରତାରେ ବାତ୍ୟା ରହିଥିଲା। ଏବଂ ଏ ତଥ୍ୟ ହେଉଛି ପ୍ରାୟ ସକାଳ 7:30 ସମୟର ଏବଂ 8:30 ସମୟରେ ହିଁ ଏ ତଥ୍ୟକୁ ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ବାଲେଶ୍ୱର ଆହୁରି ଅତି ନିକଟତର ହୋଇଯାଇ ସାରିଥିବ ବାତ୍ୟା ୟସ୍ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏବଂ ଦୀଘା ଠାରୁ ଏହାର ଦୂରତା 70 କିଲୋମିଟର ରହିଥିଲା 7:30 ବେଳକୁ, ଯାହାକୁ 8:30 ବେଳକୁ ଜାରି କରାଯାଇଥିଲା। ବର୍ତ୍ତମାନ ସମୟରେ ଯଦି ଏ ଚିତ୍ରକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ୱିଣ୍ଡିରେ ଦେଖିବା ପ୍ରକୃତରେ କ'ଣ ରହୁଛି ଚିତ୍ର ଏବଂ କିଭଳି ଢଙ୍ଗରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଉଛି। ଏ ଦୃଶ୍ୟକୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେ ୱିଣ୍ଡିରେ ମଧ୍ୟ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାର ଚିତ୍ର ବର୍ତ୍ତମାନ ସମୟ ସୁଦ୍ଧା ସାମ୍ନାକୁ ଯଦିଓ ଆସିନାହିଁ, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ 26 ତାରିଖରେ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଏଥିରେ ଦିନ 11ଟା ସୁଦ୍ଧା ଏହା ସମ୍ପୂର୍ଣ୍ଣ ସ୍ଥଳଭାଗକୁ ଅତିକ୍ରମ କରୁଛି, ଅର୍ଥାତ୍ ଆଉ 2-3 ଘଣ୍ଟା ଲାଗିବ। ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହେଉଛି, ଏ ପ୍ରକ୍ରିୟାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଯେତେବେଳେ ବାତ୍ୟାର ଆୟ କଥା କୁହାଯାଉଛି ବା ବାତ୍ୟାର ଆଇ ଯେତେବେଳେ ପ୍ରଥମେ ସ୍ଥଳଭାଗକୁ ଛୁଇଁବ, ତା ପୂର୍ବରୁ ତାର ଚତୁଃପାର୍ଶ୍ୱରେ ଯେଉଁ ବଳୟ ରହିଛି, ସେହି ବଳୟ ହିଁ ଏହି ଅଞ୍ଚଳରେ ସ୍ଥଳଭାଗକୁ ହିଟ୍ କରିବ। ଏବଂ ଏହା ପରେ ପରେ ଯେଉଁ ନିର୍ଦ୍ଦିଷ୍ଟ ଗ୍ରାଫିକ୍ସ ରହୁଛି, ଦେଖନ୍ତୁ, ଇଏ ହେଉଛି ସେଇ ବାତ୍ୟାର ତମାମ ପରିଧି ଯାହାକୁ ମୁଁ ରଖିବା ପାଇଁ ଚାହୁଁଛି ଏବଂ ଏହି ଗତିପଥକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଆୟର ରେଡିୟସ୍ ପାଖାପାଖି 35 କିଲୋମିଟର ରହିଛି, କିନ୍ତୁ ତାକୁ ଘେରି ବାତ୍ୟାର ବଳୟ ଗୁଡ଼ିକ ରହିଛି ଏବଂ ପ୍ରଥମେ ବାତ୍ୟାର ପ୍ରଥମ ବଳୟ ଗୁଡ଼ିକ ଅତିକ୍ରମ କରିବ ସ୍ଥଳଭାଗ, ଏହାପରେ ଆଇ ସ୍ଥଳଭାଗକୁ ଛୁଇଁବ ଏବଂ ଆଇ ସ୍ଥଳଭାଗକୁ ଛୁଇଁବା ପରେ ପଛପଟ ଭାଗଟା ବା ବାତ୍ୟାର ପଛପଟ ବଳୟ ଗୋଟିଏ ପରେ ଗୋଟିଏ ସ୍ଥଳଭାଗ ଅତିକ୍ରମ କରିବେ, ଯାହାକୁ ବାତ୍ୟାର ଦ୍ୱିତୀୟ ଲହର ମଧ୍ୟ କୁହାଯାଏ। ଏମିତିକି ଆମେ ସମସ୍ତେ ଜାଣିଛେ, ଅନୁଭବ ମଧ୍ୟ କରିଛେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାତ୍ୟାରେ ଯେ ପ୍ରଥମେ ଗୋଟିଏ ଝଟକା ପବନ ଆସିଯାଇଥାଏ ବା ଗୋଟିଏ ପବନ ପ୍ରବାହିତ ହୋଇଥାଏ, କିଛି ସମୟ ନୀରବତା ରହିଥାଏ। ସେହି ନୀରବତା ସମୟ ହେଉଛି ଯେତେବେଳେ ସ୍ଥଳଭାଗକୁ ଆଇ ଛୁଇଁଥିବ ବା ଆଇ ଅଞ୍ଚଳ ବା ଆଖି ଅଞ୍ଚଳ ସମ୍ପୂର୍ଣ୍ଣ ଶାନ୍ତ ରହିଥାଏ ଏବଂ ଯେତେବେଳେ ଆଖି ଆଗକୁ ବଢିବ, ପଛପଟ ବଳୟ ପୁଣି ସ୍ଥଳଭାଗକୁ ହିଟ୍ କରିଥାଏ ଏବଂ ସେତେବେଳେ ଓଲଟା ପବନ ବେଶ କ୍ଷୟକ୍ଷତି କରିବାର ମଧ୍ୟ ଆଶଙ୍କା ରହିଥାଏ। ବର୍ତ୍ତମାନ ସମୟରେ ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଉଛି, ଆଶା କରିବା ଯେ ପୁରା ଚିତ୍ର ଉପରେ ଲଗାତାର ଭାବରେ ନଜର ମଧ୍ୟ ରଖିବା। କିନ୍ତୁ ମୁଁ କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି, ଏ ଦୃଶ୍ୟ ଉପରେ ମୁଁ ଫୋକସ୍ କରିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ ବାତ୍ୟା କିଭଳି ଢଙ୍ଗରେ ବାଲେଶ୍ୱରରେ, ଦକ୍ଷିଣ ବାଲେଶ୍ୱର ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ କରିବ। ଏନେଇ ମଧ୍ୟ ପୂର୍ବାନୁମାନ ଯାହା କରାଯାଇଥିଲା ତାହା ମଧ୍ୟ ଆପାତତଃ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଆଇଏମଡି ସାଇଟ୍ରେ ସାଟେଲାଇଟ୍ ଇମେଜରୁ କିଛି ତଥ୍ୟ ମିଳୁଛି କି ତାକୁ ମଧ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରିବା। ସାଟେଲାଇଟ୍ର ଇଏ ହେଉଛି ଚିତ୍ର ବର୍ତ୍ତମାନ ସମୟରେ ଏବଂ ଯେଉଁ କ୍ଲାଉଡ୍ ଫର୍ମେସନର କଥା ବା କ୍ଲାଉଡ୍ ଯାହା ରହିଥାଏ ବାତ୍ୟାର, ତାକୁ ଯଦି ଆମେ ଦେଖିବା ତେବେ ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ଆଡ଼କୁ ଗଲାଣି। ଅର୍ଥାତ୍ ବାତ୍ୟାର ପ୍ରଥମ ବଳୟ ବର୍ତ୍ତମାନ ସମୟରେ ସ୍ଥଳଭାଗକୁ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ହିଟ୍ କରିବା ପ୍ରକ୍ରିୟା ଶେଷ ହେବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିଥାଏ। ଏହା ପଛରେ ପ୍ରମୁଖ ଦିଗ ରହିଥାଏ ଯେ ବାତ୍ୟା କେତେ ଶକ୍ତିଶାଳୀ ରହୁଛି ବା ବାତ୍ୟା କେତେ ଦୁର୍ବଳ ରହୁଛି ଏବଂ ତାରି ଉପରେ ହିଁ ସମୟ ନିର୍ଭର କରିଥାଏ। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କାଟାଗୋରୀରେ ୟସ୍କୁ ସାମିଲ କରାଯାଉଛି, କିନ୍ତୁ ପବନର ପ୍ରଭାବ କମିବା ନେଇ ଆକଳନ କରାଯାଇଛି। ଇଏ ଗୋଟେ ଶୁଭ ସଂକେତ ଧରିପାରିବା କି ଯେ ଅନ୍ତତଃ ପବନର ବେଗ ଯେହେତୁ କମ ରହୁଛି, ବାତ୍ୟା ପୂର୍ବ ଅପେକ୍ଷା କିଛି ଦୁର୍ବଳ ହୋଇଛି, ଯଦିଓ ତାହା severe, very severe cyclonic storm category ରହିଛି।
ଅଭିନ୍ନ, ପବନ କଥା ଆପଣ କହୁଛନ୍ତି, ଟିକେ ଜଣାଇବାକୁ ଚାହିଁବେ ଯେ ପ୍ରକୃତରେ ପବନର ବେଗ କ'ଣ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, କ'ଣ କହୁଛି ବିଭିନ୍ନ ପାଣିପାଗ ସଂସ୍ଥା?
ଦେଖନ୍ତୁ, ବର୍ତ୍ତମାନ ସମୟ ସୁଦ୍ଧା ଆଇଏମଡି ର ରିପୋର୍ଟକୁ ଔପଚାରିକ ଭାବରେ ଅପେକ୍ଷା କରାଯାଇଛି ଯେ ଆଇଏମଡି ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟାକୁ ଔପଚାରିକ ଭାବରେ ଘୋଷଣା କରିଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି। ପବନର ବେଗ ପାଖାପାଖି ଯାହା ଆକଳନ କରାଯାଉଛି ଏହି ସମୟରେ 130 କିଲୋମିଟରରୁ 140 କିଲୋମିଟର ପର୍ଯ୍ୟନ୍ତ ରହିଥାଇପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ କିଛି ସ୍ଥାନରେ 155 କିଲୋମିଟର ବା ଝଟକା ପବନ ଘଣ୍ଟା ପ୍ରତି ରହିଥାଇପାରେ। ଏଣୁ ବର୍ତ୍ତମାନ ସମୟରେ ଆଇଏମଡି ର ପୁରା ତଥ୍ୟକୁ ମଧ୍ୟ ଅପେକ୍ଷା କରାଯିବ, କିନ୍ତୁ ପ୍ରାରମ୍ଭିକ ତଥ୍ୟ ଏତିକି ସ୍ପଷ୍ଟ ଯେ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ ଆରମ୍ଭ କରିଛି ଏବଂ ଏ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଚାଲିବ। ଲକ୍ଷ୍ମୀ, ଏହାରି ଭିତରେ ସବୁଠାରୁ ବଡ଼ ଦିଗ ରହିବ ଯେ ଏଇ ବାତ୍ୟାର ଯେଉଁ ସାଟେଲାଇଟ୍ ଇମେଜ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏଇ ପୁରା ବାତ୍ୟା ଅତିକ୍ରମ କଲା ଭିତରେ ନିଶ୍ଚିତ ଭାବରେ ଦୁର୍ବଳ ହେବ, କାହିଁକି ନା ବାତ୍ୟା ଯେତେବେଳେ ଗୋଟିଏ ଭଲ ସାମୁଦ୍ରିକ ପରିବେଶ ଶେଷ ମୁହୂର୍ତ୍ତରେ ପାଇନାହିଁ ଏବଂ ଧୀରେ ଧୀରେ ଶକ୍ତି ହରାଇଛି ବା ପ୍ରଭାବ ହରାଇଛି, ଯଦିଓ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଟାଗୋରୀରେ ରହିଛି। ଏଣୁ ଏଭଳି ସ୍ଥିତିରେ କେତେ ସମୟ ଲାଗୁଛି ବାତ୍ୟା ସ୍ଥଳଭାଗକୁ ସମ୍ପୂର୍ଣ୍ଣ ଅତିକ୍ରମ କରିବା ପାଇଁ ତା ଉପରେ ନଜର ରହିବ। କିନ୍ତୁ ଆପାତତଃ ଆଗାମୀ 5ରୁ 10 ଘଣ୍ଟା ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟାର ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହୁଛି, ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିବା ସମୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ପବନର ମାଡ଼ ବଢ଼ିବ ଏବଂ ଏହି ସମୟରେ ବିଭିନ୍ନ ସ୍ଥାନରେ ଖୁଣ୍ଟ ଭାଙ୍ଗି ଯାଇପାରେ, ଗଛ ଭାଙ୍ଗି ଯାଇପାରେ, ଏହା ସହିତ ଆଜବେଷ୍ଟସ୍ ଉଡ଼ି ଯାଇପାରେ, କାହିଁକିନା ପବନର ବେଗ 130ରୁ 140 କିଲୋମିଟର କିଛି କମ୍ ନୁହେଁ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ 155 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ଲକ୍ଷ୍ମୀ।
ଅଭିନୟ, ଆଉ ଗୋଟେ ବଡ଼ କଥା ହେଉଛି, ଯାହା କୁହାଯାଉଥିଲା 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ସୂଚନା ଦେଉଛନ୍ତି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 9ଟା ବାଜିଲା ବର୍ତ୍ତମାନ। ଏବଂ ଏଇ ଯେଉଁ ଭେରିଏସନ୍ ହେଉଛି, କନଫ୍ୟୁଜନ କାହିଁକି ଅଭିନ୍ନ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଏ ଦିଗରେ ଆମେ ତଥ୍ୟ ଜାଣିବା ପାଇଁ ଚାହିଁଥିଲୁ ଏବଂ ତାଙ୍କ କହିବା କଥା ଥିଲା ଯେ ଆଣ୍ଡାମାନ ସାଗର ଅଞ୍ଚଳରୁ ବାତ୍ୟା ଯେଉଁ ଢଙ୍ଗରେ ୟସ୍ର ଗତି ରହିଛି, ତାହା ଅମ୍ଫାନ କ୍ଷେତ୍ରରେ ନଥିଲା, ତାହା ହୁଡହୁଡ କ୍ଷେତ୍ରରେ ନଥିଲା, ତାହା ଫାଇଲିନ୍ କ୍ଷେତ୍ରରେ ନଥିଲା ବା ଅନ୍ୟ କୌଣସି ବାତ୍ୟା କ୍ଷେତ୍ରରେ ନଥିଲା। ଏଣୁ ତାହା ଗୋଟିଏ କାରଣ ହୋଇପାରେ, କିନ୍ତୁ ଏହାର ପ୍ରକୃତ କାରଣ କ'ଣ ସେ ନେଇ କୌଣସି ଔପଚାରିକ ତଥ୍ୟ ସାମ୍ନାକୁ ଆସିନାହିଁ। ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ସମୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ରହିଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେ ସମୟ ଧରି ଚାଲୁଛି ତା ଉପରେ ନଜର ରହିବ। ଏବଂ ଯେଉଁ ସମୟ ଅବଧି କଥା ଆପଣ କହୁଛନ୍ତି, ଯେତେବେଳେ ଏସ୍ଆରସି ଆଜି ସକାଳୁ ସକାଳୁ ଟ୍ୱିଟ୍ କରିଥିଲେ ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାରେ ସାମାନ୍ୟ ବିଳମ୍ବ ହେଉଛି।
ଅଭିନୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ୟସ୍ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ବର୍ତ୍ତମାନ କେତେ ସମୟ ଲାଗିବ ପାଖାପାଖି ଲ୍ୟାଣ୍ଡଫଲ୍ କରିବା ପାଇଁ ଏବଂ କେଉଁ ଜାଗାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି, କ'ଣ ରହିଛି ଆପଣଙ୍କ ସୂଚନା ସାର୍?
ସେଇ ଭଦ୍ରକ ମାନେ ଯୋଉ ରହୁଛି ସୋର, ବାହାନଗା, ସେଇ ଯୋଉ ପକେଟରେ ବୋଧେ କରୁଛି, କାରଣ ଯାହା କ୍ଲାଉଡ ପିକ୍ଚର ଆଉ ରାଡାର ପିକ୍ଚର ଜଣା ପଡୁଛି ପ୍ରାୟ 50% ପଳେଇଗଲାଣି ଭିତରକୁ, ଆଉ 50% ଯାହା ଟାଇମ ଲାଗିବ, ଆନଦର 1 or 2 hours।
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି ଯେ 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆରସି କହିଲେ ଯେ ମଧ୍ୟାହ୍ନରେ, ଅର୍ଥ 11ଟାରୁ 1 ଭିତରେ କରିବ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବର୍ତ୍ତମାନ ସମୟ ହେଉଛି 9ଟା। ଏଇ ଯେଉଁ ବାତ୍ୟା ୟସ୍ର ଏଇ ଯେଉଁ ବିଭିନ୍ନ ଦିଗ କଥା କୁହନ୍ତୁ, ବେଗ କଥା କୁହନ୍ତୁ, କାହିଁକି ଏତେ ଚେଞ୍ଜେସ୍ ଆସୁଛି ସାର୍?
କହିପାରିବି, ମତେ ବି ଜଣେ ଆମର ଏଇ ବାସିନ୍ଦା ବୋଧେ ଏବେ ସୋରପୁରରୁ ସେ ଲୋକ ମତେ ଟେଲିଫୋନ କରିଥିଲେ, କହିଲେ ଯେ 7:45, 7:50 ସମୟକୁ, 55 ସମୟକୁ ବହୁତ ଜୋରେ ପବନ ବେଗ ହଉଛି, ଇଏ କରୁଛି। ତାପରେ ମତେ କହିଲେ ଯେ ସାର୍, ଦକ୍ଷିଣ ଦିଗରୁ ପବନ ଦେଲାଣି। ମୁଁ କହିଲି ଦକ୍ଷିଣ ଦିଗରୁ ପବନ ଦେଲା ମାନେ ଭିତରୁ ପଶି ଆସିଲାଣି। ଆଉ ମାନେ ଆମର ଯୋଉ ଲୋକାଲ ଯୋଉ ଲୋକମାନଙ୍କର ଯୋଉ ରିପୋର୍ଟ ଅନୁସାରେ ପ୍ରାୟ ଭିତରୁ ପଶି ଆସିଲାଣି। ଆଉ କିନ୍ତୁ ଯୋଉ ରାଡାର କ୍ଲାଉଡ ପିକ୍ଚରରେ କିଛି ସମୟ ଆଉ ଲାଗିବ, ମାନେ ଆନଦର 1 or 2 hour ଲାଗିବ।
ଯଦିଓ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି, ତଥାପି ଏହାର ଦେଖନ୍ତୁ ପ୍ରଭାବ ଟିକେ କମ୍ ଅନୁଭବ ହେଉଛି କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? କାରଣ ବର୍ତ୍ତମାନ 155ରୁ 165 କୁହାଯାଉଥିଲା, ବର୍ତ୍ତମାନ ୱିଣ୍ଡ ସ୍ପିଡ୍ 130ରୁ 140 କୁହାଯାଉଛି ଏବଂ ଏଇ କ୍ଷେତ୍ରରେ ଆପଣ କ'ଣ କହିବେ ସାର୍?
ନାଇଁ, ଆକ୍ଚୁଆଲି ସାଇକ୍ଲୋନଟା ଆକ୍ଚୁଆଲି ମୁଁ ଆଗରୁ ବି ଆମେ କହିଛୁ ଆପଣଙ୍କୁ, ଏଇଟା ମନସୁନ ସମୟରେ ଫର୍ମ ହେଇଛି। ମନସୁନ କ୍ଲାଉଡର ଏତେ ଡେନ୍ସ ଠିକ ରହିଛି କ୍ଲାଉଡ, ତା ଭିତରେ ସିଷ୍ଟମ ଗୁଡା ଆଇଡେଣ୍ଟିଫାଇ କରିବା ବି ଡିଫିକଲ୍ଟ ରହୁଛି ବୋଧେ ମୁଁ ଆଉ ଯାହା ଫଳରେ ଏଇ ସବୁ ପ୍ରୋବ୍ଲେମ ଆସିଲା, କାରଣ ରାଡାର, ସାଟେଲାଇଟ କୋଉଟା ମନସୁନ, କୋଉଟା ସାଇକ୍ଲୋନ, କାରଣ ସାଇକ୍ଲୋନର ମନସୁନ ସାଙ୍ଗରେ କିଛି ପ୍ରଭାବ, ଯଦି ସାଇକ୍ଲୋନ ମନସୁନ କ୍ଲାଉଡ ଟା ସମୟ ସମୟ ସାଇକ୍ଲୋନ ହେଇଯାଏ, କିନ୍ତୁ ସେଟା କମ ସମୟ ପାଇଁ ହୁଏ, ଘଣ୍ଟା 2 ଘଣ୍ଟା ପାଇଁ ହୁଏ, କିନ୍ତୁ ରେୟାର କେସେସ୍ ରହେ। ସାଧାରଣତଃ ଡିପ୍ ଡିପ୍ରେସନରେ ମନସୁନ ସିଷ୍ଟମ ଗୁଡା କୂଳକୁ କ୍ରସ୍ କରିଥାଏ, କିନ୍ତୁ ସେଇ ମନସୁନ ସିଷ୍ଟମ ଲାଗି ରହିଥିବାରୁ ଟିକେ ପ୍ରୋବ୍ଲେମ ହେଇଛି ଆଉ।
ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ କୁହାଗଲା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ତାପରେ କୁହାଗଲା ଉତ୍ତର ଧାମରାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏ ବାରମ୍ବାର ଦିଗ ସମୁଦ୍ର ଭିତରେ ହିଁ ସେ ଦିଗ ପରିବର୍ତ୍ତନ କରୁଛି, ଅପ୍ ଆଣ୍ଡ ଡାଉନ୍ ହେଉଛି ଏବଂ କୁହାଯାଉଛି ହେନ୍ତାଳ ବଣ ଯୋଗୁଁ ହୁଏତ ତାର ଦିଗରେ ପରିବର୍ତ୍ତନ ଆସୁଛି। ଏଇ ତମାମ ପ୍ରକ୍ରିୟାକୁ କ'ଣ କହିବେ ସାର୍?
ନା, ହେନ୍ତାଳ ବନର କୌଣସି ଇଫେକ୍ଟ ନାହିଁ। ଆମର ସେ ହେନ୍ତାଳ ବନ ତ ଗ୍ରାଉଣ୍ଡରେ ରହୁଛି ନା ସର୍ଫେସରେ, ସେଗୁଡା ସିଷ୍ଟମ ଗୁଡା ତ ଉପରୁ ଟ୍ରାକ୍ କରୁଛନ୍ତି ନା, ହେନ୍ତାଳ ବନର କୌଣସି ପ୍ରଭାବ ନାହିଁ ଆ ଦେହରେ।
ଆଜ୍ଞା, ତାହେଲେ ବର୍ତ୍ତମାନ ଏଇ ଯୋଉ ୟସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବା ପାଇଁ ପାଖାପାଖି ସାର୍ କେତେ ସମୟ ଲାଗିବ?
ସ୍ପିଡ ଟିକେ କମଉଛି, କିନ୍ତୁ ହେନ୍ତାଳ ବନ ସାଇକ୍ଲୋନ ସହିତ ଡିରେକ୍ସନ ଚେଞ୍ଜ କରିବ ପରେ ତାର କୌଣସି
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଏଇ ଯୋଉ ବାତ୍ୟା ୟସ୍ ପୁରା ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବା ପାଇଁ ପାଖାପାଖି କେତେ ସମୟ ଲାଗିବ ସାର୍?
ଆନଦର 1 hour, 1 hour, ଘଣ୍ଟାରୁ 2 ଘଣ୍ଟା ଭିତରେ ସରିଯିବ। ମାନେ ବାକି 8:30 ବର୍ତ୍ତମାନ ହେଲା ଆପଣଙ୍କର।
ସାର୍, 9ଟା ବାଜିଲା ସାର୍, 9ଟା 9:30 ପାଖାପାଖି ହେଲାଣି।
ମାନେ 10ଟା 10:30 ଭିତରେ ସରିଯିବ ପ୍ରୋସେସ।
ଟୋଟାଲ ପ୍ରକ୍ରିୟା ଆପଣଙ୍କ କହିବା ଅନୁସାରେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟାରେ ସରିଯିବ ସାର୍?
ହଁ, କିଛି ପରସେଣ୍ଟ ଅଲରେଡି ପଳେଇଗଲାଣି ଯାହା ଜଣା ପଡୁଛି ଦେଖିଲା ବେଳକୁ।
ଆଜ୍ଞା, ତାହେଲେ କୁହାଯାଉଥିଲା 3ରୁ 4 ଘଣ୍ଟା ଲାଗିବ ବୋଲି, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ଆସୁଛି ସାର୍।
ମୋ ପାଖରେ ତ ପୁରା ଡାଟା ନାହିଁ, ମୁଁ ଯୋଉଟା ଦେଖୁଛି ସେଥିରେ କିଛି ଡାଟା ପଳେଇଗଲାଣି।
ଆଜ୍ଞା, ତାହେଲେ ସାର୍ ଏକଥା ଆମେ କହିପାରିବା ଯେ ଯାହା ଆକଳନ କରାଯାଉଥିଲା, ଯେ ଭୟ ରହିଥିଲା ମନ ଭିତରେ, ଯେଉଁ ଆଶଙ୍କା ରହିଥିଲା ମନ ଭିତରେ, ହୁଏତ ସେଥିରୁ ଟିକେ ସମୟ ଆମେ କହିପାରିବା ଯେ ଯେଉଁ ପ୍ରଭାବ ଦେଖିବା କଥା ବାତ୍ୟା ୟସ୍ ସାମାନ୍ୟ ଦୁର୍ବଳ ହେଇଛି କି?
ନା, ବାତ୍ୟା ଦୁର୍ବଳ ଆଉ କିଛି ସମୟ ଲାଗିବ ବାତ୍ୟା, କିନ୍ତୁ ମୁଁ କହିପାରିବିନି, କିନ୍ତୁ ଦୁର୍ବଳ ହେବାକୁ ଆଉ କିଛି ସମୟ ଲାଗିବ। କାରଣ ହଠାତ୍ ଦୁର୍ବଳ, କାରଣ ବି ମଡେଲ ବି ଦେଖାଉଥିଲା କୋଷ୍ଟକୁ କ୍ରସ୍ କଲା ବେଳେ ଦୁର୍ବଳ ରହିବ। ଆଗରୁ ଯାହା ରହିଥିବ, ମାନେ କାଲି ସନ୍ଧ୍ୟାବେଳେ ଯାହା ରିପୋର୍ଟ କରିଥିଲା, ଆଜି ସକାଳକୁ ତାର ଟିକେ କମ ରହିବ ବୋଲି ସେଟା ମଡେଲ ରିପୋର୍ଟ। ଆଉ ମଡେଲ 120 କିଲୋମିଟର ରିପୋର୍ଟ କରୁଥିଲା ସକାଳୁ।
ଆଜ୍ଞା ସାର୍।
ସମୟ।
ନିଶ୍ଚିତ ଭାବରେ, ହଁ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ସାହୁ, ଶରତ ସାହୁ ଥିଲେ ପାଣିପାଗ ବିଶେଷଜ୍ଞ, ଯାହା ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦି କହିବା ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ଆସୁଛି ଯେ ଏହି ପ୍ରକ୍ରିୟା ପାଖାପାଖି ଶ୍ରୀଯୁକ୍ତ ଶରତ ସାହୁଙ୍କର କହିବା ଅନୁସାରେ 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଯାହା ପବନର ବେଗ କଥା ଏବେ କହିବା ତାହେଲେ
କମିକିରି ସିଭିୟର ସାଇକ୍ଲୋନ ସେ ହବା ପାଇଁ ଆରାଉଣ୍ଡ 12 ଆୱାର୍ସ ଦରକାର। ସେଥିପାଇଁ ପବନର ବେଗ କମ ରହିବ, କିନ୍ତୁ ପବନ ରହିବ। ଆଉ ବର୍ଷା ଯୋଉ ଆଡେ ପାସ୍ କରିଗଲା ତା
ସାର୍, ଏ ଯୋଉ ଲ୍ୟାଣ୍ଡଫଲ୍ କରୁଛି ସାର୍,
ସାମାନ୍ୟରୁ ମଧ୍ୟମ ଲାଗି ରହିବ।
ଆଜ୍ଞା ସାର୍, ଯୋଉ ଲ୍ୟାଣ୍ଡଫଲ୍ କରୁଛି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଶେଷ କରି କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେବ ସାର୍?
ଏଥିରେ ଆପଣଙ୍କର ସେଇ ବାଲେଶ୍ୱର ପକେଟରେ ହିଁ ଯାହା ପ୍ରଭାବ ରହିବ।
ହୁଁ ହୁଁ ଭଦ୍ରକର ସାର୍, ମୟୂରଭଞ୍ଜ ଏଇ ଚିତ୍ର?
ବର୍ଷା ହେଇଗଲା, ଆଉ ହବନି, ବର୍ଷା ତାଙ୍କର ହେଇଗଲା। ମୟୂରଭଞ୍ଜରେ ପ୍ରଭାବ ପଡିଥିବ। ମୟୂରଭଞ୍ଜରେ କାରଣ ଆଇର କେତେ ଡାଇମିଟର ଅଛି, ସେ ମୟୂରଭଞ୍ଜ ସେ ବେଳକୁ ସେ ଆଇ ପାର ହେଇଯାଇଥିବ ସ୍ଥଳଭାଗ।
ସାର୍, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଓଡ଼ିଶା ଅନେକ ବାତ୍ୟା ଦେଖିଛି। ଦେଖନ୍ତୁ, ପ୍ରଥମେ ଯେଉଁ ଲ୍ୟାଣ୍ଡଫଲ୍ କଲା ପରେ ଦ୍ୱିତୀୟ ଝଟକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ୟାକୁ ନେଇ କ'ଣ କହିବେ ସାର୍?
ସେଇଟା କାରଣ ଆମର ସେ ଯୋଉଟା ଯୋଉ ଝଟକା କଥା କହୁଛନ୍ତି, ସେଗୁଟା ସର୍କୁଲାର ଥାଏ ସେ ଆଇଟା, କିନ୍ତୁ ଏଠି ତ ଆଇଟା ସର୍କୁଲାର ନାହିଁ। ଆଇଟା ଗୋଟା ଭାଇ ଯଦି କାଫି ଡିଷ୍ଟିଙ୍କ୍ଟଲି ଇଣ୍ଟରପ୍ରିଟ କଲେ ସେଟା ଦେଖା ପଡୁଛି। କିନ୍ତୁ ଆଗେ ସେ ଯୋଉ ଆମର ଯେତେ ଗୁଡା ସାଇକ୍ଲୋନ ଆମେ ଦେଖିଥିଲୁ, ଫାଇଲିନ ହେଲା, ହୁଡୁଡ ହେଲା, ଇଭେନ ପେତାଇ ଫେତାଇ ସବୁ ସର୍କୁଲାର I ଥିଲା। ଇଏ I circular ହେଇନି ଆଦୌ। ଏତେଟା ଷ୍ଟ୍ରଙ୍ଗ ସିଷ୍ଟମ ନୁହେଁ ଇଏ।
ତାହେଲେ ଆମେ କହିପାରିବା ଏ ବାତ୍ୟା ଯାହା ଆଶଙ୍କା କରାଯାଉଥିଲା, ଯାହା ଆକଳନ ତାଠୁ ଟିକେ କମ୍ ଦୁର୍ବଳ ବୋଲି କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା କରିଥିବାରୁ। ଏଥିରେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯେ ଅଧିକ ଆଲୋଚନା କରୁଥିଲେ, ବିଶେଷ ଭାବେ ଜଣାଉଥିଲେ ଯେଭଳି ଭାବରେ ବାତ୍ୟା ୟସ୍ର କ'ଣ ରହିଛି ଷ୍ଟାଟସ୍ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି, ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି। ସବୁଠୁ ବଡ଼ ଖବର ବର୍ତ୍ତମାନର। ବ୍ରେକ୍ର ସ୍ୱାଗତ। ବର୍ତ୍ତମାନ ଧୀରେ ଧୀରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କଲାଣି ବାତ୍ୟା ୟସ୍। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ପ୍ରତି ଜାଗାରେ ଆମର ରିପୋର୍ଟର ରହିଛନ୍ତି ଏବଂ ସଠିକ୍ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ଅତି ଭୟଙ୍କର ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାମରାଠୁ ଦୂରେଇ ବାଲେଶ୍ୱର ଆଡ଼କୁ ମୁହାଁଇଛି ବାତ୍ୟା ଏବଂ ବାଲେଶ୍ୱରରେ ବାତ୍ୟାର ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ, ବିଜୁଳି ଖୁଣ୍ଟ ସବୁ ପଡ଼ି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଯାହା ପ୍ରାରମ୍ଭିକ ସୂଚନା ଆସୁଛି, ଅନେକ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କିଭଳି ଭାବରେ ବାଲେଶ୍ୱରରେ ତାଣ୍ଡବ ରଚି ସାରିସାରିଲାଣି ଅଲରେଡ଼ି ୟସ୍ ଏବଂ ଯାହା ରିଲିଫ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ପାଇଁ ଶୁଖିଲା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଦୁଇ ମନ୍ତ୍ରୀ। ସେପଟେ ଚାନ୍ଦିପୁରରେ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିଛି। ସମୁଦ୍ର ଅଶାନ୍ତ ରହିଛି ଚାନ୍ଦିପୁର ବେଳାଭୂମିରେ। ବର୍ତ୍ତମାନ ଯଦି କହିବା ତାହେଲେ ଉଚ୍ଚ ଜୁଆର ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ବାତ୍ୟାର ପ୍ରଭାବ ଦୀଘାରେ ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଶାନ୍ତ ରହିଛି, ସମୁଦ୍ରରେ ଉଚ୍ଚ ଲହରୀ ଦେଖିବାକୁ ମିଳିଛି। ଦୀଘା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ବି ବହୁଛି। ସମୁଦ୍ରର ଜୁଆର ପାଣି ରାସ୍ତାକୁ ଉଠି ଆସିଛି। ବାତ୍ୟାର ପ୍ରଭାବ ଦୀଘାରେ ମଧ୍ୟ ଦେଖିବାକୁ ମିଳୁଛି। ଯେତେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏହା ଭିତରେ ମଧ୍ୟ ଉପକୂଳ ଅଞ୍ଚଳରେ ମଧ୍ୟ ଯଦି ଦେଖିବା ତାହେଲେ ଏହାର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ବାତ୍ୟାର ପ୍ରଭାବ ଦୀଘାରେ ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ରହିଛି ଦୀଘାରେ, ସମୁଦ୍ରରେ ଉଚ୍ଚ ଲହରୀ ମଧ୍ୟ ଦେଖିବାକୁ ମିଳିଛି। ଦୀଘା ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି, ହାଲକା ପବନ ମଧ୍ୟ ଜାରି ରହିଛି, ଜୋରରେ ପବନ ବି ବହୁଛି। ସମୁଦ୍ରର ଜୁଆର ପାଣି ରାସ୍ତାକୁ ଉଠି ଆସିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୀଘାର ଚିତ୍ର। ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଦୀଘାରେ ମଧ୍ୟ ସମୁଦ୍ର ଶାନ୍ତ ରହିଛି, ଜୁଆର ପାଣି ରାସ୍ତା ଉପରକୁ ମାଡ଼ି ଆସିଛି, ପବନ ଜାରି ରହିଛି ଏବଂ ଅଶାନ୍ତ ସମୁଦ୍ର ମଧ୍ୟ ତାର ପାଣି, ଜୁଆର ପାଣି ମଧ୍ୟ ରାସ୍ତାକୁ ଆସିବା ଆରମ୍ଭ କରିସାରିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ହେଉଛି ଦୀଘାର ଚିତ୍ର। ଯଦି ବାଲେଶ୍ୱର କଥା ଆସିବା, ତାହେଲେ ବାଲେଶ୍ୱରରେ ମଧ୍ୟ ବାତ୍ୟାର ପ୍ରଭାବ ଜାରି ରହିଛି, ପ୍ରବଳ ବର୍ଷା ହେଉଛି। ଏବଂ ଚାନ୍ଦିପୁର ଯଦି ଚିତ୍ର ଆମେ ଦେଖିବା, ତାହେଲେ ଚାନ୍ଦିପୁରରେ ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ଆଗରୁ ସତେଜ ସେନାପତି ଆମ ରିପୋର୍ଟର ପ୍ରତି ମୁହୂର୍ତ୍ତରେ ରିପୋର୍ଟ ଦେଖାଉଥିଲେ, ସ୍ଥିତି ଦେଖାଉଥିଲେ ଏବଂ ଯେ ହୋଟେଲରେ, ଯେଉଁ ହୋଟେଲରେ ରହୁଥିଲେ, ସେ ହୋଟେଲରେ ମଧ୍ୟ ପାଣି ପଶିଯାଇଥିଲା। ଏ ହେଉଛି ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସୁଛି, ରାସ୍ତାକୁ ଉଚ୍ଚ ଜୁଆର ମାଡ଼ି ଆସୁଛି ଏବଂ ଯେହେତୁ ଆଜି ପୂର୍ଣ୍ଣିମା ମଧ୍ୟ ରହିଛି ଏବଂ ଜୁଆର ପରିମାଣ ମଧ୍ୟ ଅଧିକ ରହିଛି, ପବନ ବହୁଛି, ବର୍ଷା ହେଉଛି। ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସଙ୍ଗେ ସଙ୍ଗେ ବାତ୍ୟା ୟସ୍ ତାର କରାମତି ମଧ୍ୟ ଦେଖାଇବା ଆରମ୍ଭ କଲାଣି। ଯାହା ପାଣିପାଗ ବିଭାଗ କହୁଛି, 130ରୁ 140 କିଲୋମିଟର ବେଗରେ ପବନ ବହିବ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି। ଗୋଟିଏ ହେଉଛି ଦୀଘାର ଚିତ୍ର, ଆଉ ଗୋଟିଏ ଚାନ୍ଦିପୁର ବେଳାଭୂମିର ଚିତ୍ର। ଦୀଘାର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୀଘାରେ ଅଶାନ୍ତ ରହିଛି ସମୁଦ୍ର, ରାସ୍ତା ଉପରକୁ ପାଣି ମାଡ଼ି ଆସିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ପବନ ମଧ୍ୟ ବହୁଛି। ଯେଉଁଭଳି ଭାବରେ ପାଣିପାଗ ବିଭାଗ କହୁଥିଲା, ବାତ୍ୟା ୟସ୍ ପାରାଦୀପ ଠାରୁ ସାଗର ଦ୍ୱୀପ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କୌଣସି ସ୍ଥାନରେ ବି କରିପାରେ ଏବଂ ଆଫେକ୍ଟେଡ୍ ହେବ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା। କିନ୍ତୁ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି, ବାଲେଶ୍ୱର ନିକଟରେ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲାଣି। ତେଣୁ ଦୀଘା ଯେହେତୁ ନିକଟତର ଅଞ୍ଚଳ, ତେଣୁ ଦୀଘାରେ ମଧ୍ୟ ସମୁଦ୍ର ଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ରାସ୍ତା ଉପରକୁ ପାଣି ମାଡ଼ିଗଲାଣି, ଜୋରରେ ପବନ ମଧ୍ୟ ବହୁଛି। ଇଏ ହେଉଛି ଦୀଘାର ଚିତ୍ର। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ କିଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର ଏବଂ ଉଚ୍ଚ ଜୁଆର ମଧ୍ୟ ସମୁଦ୍ର ଦେଖିବାକୁ ମିଳୁଛି। ଏପଟେ ସମୁଦ୍ର କୂଳରେ ଥିବା ଗଛଗୁଡ଼ିକ ମଧ୍ୟ ପବନରେ ହଲୁଥିବା ଆପଣ ଦେଖିପାରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତା ଉପରକୁ ସମୁଦ୍ର ପାଣି ଆସିଯାଇଛି ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଦୁଇଟି ଚିତ୍ର କିଭଳି ରହିଛି, ଗୋଟିଏ ପଟେ ସମୁଦ୍ର ଶାନ୍ତ ରହିଛି, ଅନ୍ୟପଟେ ଦୋକାନ ଘର କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳରେ ସମୁଦ୍ର ପାଣି ମାଡ଼ି ଯାଇଛି। ଇଏ ହେଉଛି ଦୀଘାର ଚିତ୍ର। ଏହା ଭିତରେ ବାତ୍ୟା ୟସ୍କୁ ନେଇ ଯେଉଁ ଲାଟେଷ୍ଟ ଖବର ଆସି ପହଞ୍ଚି, ତା ଉପରେ ନଜର ପକାଇ ନେବା। ଅତି ଭୟଙ୍କର ବାତ୍ୟା ୟସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧାମରାଠୁ ଦୂରେଇ ଯାଇଛି ଏବଂ ବାଲେଶ୍ୱର ଆଡ଼କୁ ମୁହାଁଇଛି ବାତ୍ୟା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାମରାଠୁ 45 କିଲୋମିଟର ଏବଂ ବାଲେଶ୍ୱର ଠାରୁ 50 କିଲୋମିଟର ଦୂରରେ ୟସ୍ ରହିଛି। ଆଜି ମଧ୍ୟାହ୍ନ ଯେଉଁ କୁହାଯାଉଥିଲା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି ଏବଂ ଧୀରେ ଧୀରେ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହା ପାଣିପାଗ ବିଭାଗ କହୁଛି, ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 130 କିଲୋମିଟର ରହିପାରେ ଏବଂ ଏହି ଚିତ୍ର ହିଁ ବୟାନ କରୁଛି ଯେ କେମିତି ରହିଛି ପବନର ବେଗ, କେମିତି ରହିଛି ସମୁଦ୍ରର ନେଚର। ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ସ୍ୱାଭାବିକ ଠାରୁ ଅଧିକ ପରିମାଣର ଜୁଆର ଆସୁଛି ଏବଂ କୂଳ ଲଙ୍ଘୁଛି, ରାସ୍ତା ଉପରକୁ ସମୁଦ୍ର ପାଣି ଆସିସାରିଛି। ଦୀଘାର ଚିତ୍ର ଆପଣ ଦେଖିପାରୁଛନ୍ତି। ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେତିକି ଭଦ୍ରକ ଜିଲ୍ଲାର ଧାମରାରେ ପ୍ରଭାବ ସେତିକି ମଧ୍ୟ ଜୋରରେ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାର ଧାମରାରେ ବଢୁଛି ବର୍ଷା ଏବଂ ପବନର ବେଗ। ଧାମରାରେ ପ୍ରବଳ ବର୍ଷା ସହିତ 70ରୁ 90 କିଲୋମିଟର ବେଗରେ ପବନ ବହୁଛି। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଇଛି। ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ରହିଛି। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ତେଣୁ ବର୍ତ୍ତମାନ ବାତ୍ୟା ୟସ୍ ତାର କରାମତି ଦେଖାଇବା ଆରମ୍ଭ କଲାଣି, ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି ଏବଂ ଲ୍ୟାଣ୍ଡଫଲ୍ ବେଳେ 7ରୁ 13 ଫୁଟ ଉଚ୍ଚରେ ଜୁଆର ଉଠିବା ଆଶଙ୍କା ମଧ୍ୟ ରହିଛି। ଆଜି ପୂର୍ଣ୍ଣମୀ ତିଥି ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ସାଧାରଣ ଜୁଆର ଠାରୁ ଆଜିର ଜୁଆର ଟିକେ ଅଧିକ ହୋଇପାରେ। ସେପଟେ ବାତ୍ୟାରୁ ଲୋକଙ୍କୁ ସୁରକ୍ଷିତ ରଖିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ିକରେ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସରକାରଙ୍କ ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ତାକୁ ସଫଳ କରିବା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛନ୍ତି ଏବଂ ବାତ୍ୟା ୟସ୍ରୁ ଯେମିତି ଜୀବନହାନି ନ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି ଭଦ୍ରକ ଜିଲ୍ଲାରେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ବାତ୍ୟା ୟସ୍କୁ ନେଇ ସବୁଠୁ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଲଗାତାର ଆମେ ଦେଖାଉଛୁ ଯେ କ'ଣ ରହିବ ବାତ୍ୟା ୟସ୍ର ଦିଗ, ବେଗ ପବନ କ'ଣ ରହିବ, ପ୍ରତି ସ୍ଥାନରେ ରହିଛନ୍ତି ଆମ ପ୍ରତିନିଧି ଏବଂ ଅପଡେଟ୍ ଖବର ସବୁଠୁ ଆଗରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର।